ଆମେ ଲୋକମାନଙ୍କୁ ଆପଣଙ୍କ ମାଧ୍ୟମରେ କହୁଛୁ, ଟଙ୍କା ଖାଇଯାଅ, କଂଗ୍ରେସକୁ ଭୋଟ ବାଡେଇ ଦିଅ। ନାଇଁ, ଯେଉଁଠି ଯେଉଁ ଅସ୍ତ୍ର ଲାଗିବ ସେଠି ସେଇ ଅସ୍ତ୍ର ଆମେ ପ୍ରୟୋଗ କରିବୁ, କିଛି ଅସୁବିଧା ନାହିଁ। କଂଗ୍ରେସ ସବୁବେଳେ ରହିଛି, ଘର ଘର ରହିଛି। ଆରେ ଆପଣମାନେ ବା ଜନ୍ମ କଂଗ୍ରେସରୁ, ଆପଣମାନେ ବି କଂଗ୍ରେସ ପାଇଁ ଲଢ଼ିବେ, ମୁଁ କହୁଛି। ନାଇଁ, ଆଗରୁ ଆମେ ଅଲରେଡ଼ି ମଇଦାନକୁ ଓହ୍ଲେଇ ସାରିଛୁ, ଘରେ ଘରେ ବୁଲି ସାରିଛୁ, ୱାର୍ଡ଼ ୱାର୍ଡ଼ ବୁଲି ସାରିଲାଣୁ। ଏଇଟା ଆମର ପ୍ରଥମ ରାଜନୀତି ନୁହଁ, ପ୍ରଥମ ମଇଦାନକୁ ଓହ୍ଲଉନୁ, ବହୁବାର ରଣନୀତିକୁ ଓହ୍ଲେଇଛୁ ବି। ବିଗତ ଦିନରେ ମୁଁ କର୍ପୋରେଟର ଥିଲି, AICC member ଥିଲି, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଥିଲି, ବର୍ତ୍ତମାନ ଅଛି, ବ୍ଲକର ପ୍ରେସିଡେଣ୍ଟ ଥିଲି, ୱାର୍ଡ଼ ପ୍ରେସିଡେଣ୍ଟ ଥିଲି, ଷ୍ଟେଟ୍ ସେକ୍ରେଟାରୀ ମଧ୍ୟ ଥିଲି। ରାଜନୀତି ମୋର 30 ବର୍ଷ ରାଜନୀତି, ଲୋକଙ୍କ ସହିତ ମୁଁ ଅଛି। ମୁଁ ଏଠାର ସ୍ଥାନୀୟ ବାସିନ୍ଦା, ମୋ ଘର ବମିଖାଲ। ଆଉ ଏ ଅଞ୍ଚଳର ମୋର ବାପା ଯିଏ ସ୍ୱର୍ଗତ ଭାବଗ୍ରାହୀ ଜେନା, ଏ ଅଞ୍ଚଳର ଜଣେ ବିଶିଷ୍ଟ ମୁରବୀ ଥିଲେ। ତାଙ୍କ ବିନା ଏଠାରେ ନ୍ୟାୟ ନିଶାବ କୌଣସି କାର୍ଯ୍ୟ ହୋଇପାରୁନଥିଲା। ନାଇଁ, ଆମେ ଘରେ ଘରେ ଲୋକଙ୍କ ହୃଦୟରେ ଅଛୁ। ପ୍ରକାଶ ଜେନା ଏବଂ ଆମର ପ୍ରିୟ MP Yasir ଘରେ ଘରେ ଅଛନ୍ତି। ପ୍ରତ୍ୟେକ ବ୍ୟକ୍ତିର ଶୋ ବାହାରେ ନେଇକି ଗଲେ ଶୋ ହୁଏନି। ଇଏ ଯେମିତି ବିକାଶ ଚାଲିଛି, ରଙ୍ଗରେ ବିକାଶ ଚାଲିଛି, ରାସ୍ତାରେ ବିକାଶ ଚାଲିଛି, ଏ ବିକାଶ ଆକ୍ଚୁଆଲି ଲୋକଙ୍କର ବିକାଶ ନୁହଁ। ଲୋକଙ୍କ ପାଖକୁ ଶହ ଶହ ଗଲେ ଭୋଟ ଦିଅନ୍ତିନି, ଲୋକ ପାଖକୁ ଜଣେ ଗଲେ ଭୋଟ ଦିଅନ୍ତି। ଲୋକର ହୃଦୟଟା କିଣିବାର ଅଛି। ପ୍ରକାଶ ଜେନା ତା ଅଞ୍ଚଳରେ, ତା ୱାର୍ଡ଼ରେ ଲୋକଙ୍କ ହୃଦୟରେ ଅଛି। ଆପଣମାନେ ବିଶ୍ୱାସ କରନ୍ତୁ, ଯାଆନ୍ତୁ ପଚାରିବେ। କୌଣସି ବ୍ୟକ୍ତିଙ୍କ ଘରକୁ ମୁଁ ଯେତେବେଳେ ଯାଏ, ମୋ ଇଲେକ୍ସନରେ ଏକା ଯାଏ, ବୁଲି ଦେଇକି ଆସେ, ଲୋକ ନେଇକି ଯାଏନି। ମୁଁ ଜାଣିଛି ହଜାର ହଜାର ଲୋକଙ୍କୁ ନେଇକି ଗଲେ ଶୋ କଲେ ଭୋଟ ନଥାଏ। ଲୋକ ଯାହାକୁ ଦେବା କଥା ସେ ଚିନ୍ତା କରିସାରିଲେଣି। 10 ବର୍ଷରେ ମୋଦି କହିଥିଲେ ଆଚ୍ଛା ଦିନ ଆଇଗା, ଆସିଲା? ଆପଣମାନେ କୁହନ୍ତୁ। କହିଥିଲେ ବେକାରୀ ବର୍ଷକୁ 2 କୋଟି ଲୋକଙ୍କୁ ନିଯୁକ୍ତି ଦେବି, ଦେଲେ କି? ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଯିବ, ଗଲା କି? ଆପଣମାନେ କୋଶ୍ଚିନ୍ କରୁନାହାନ୍ତି, ଏଇ ତାଙ୍କଠାରୁ ମାରୁନାହାନ୍ତି, ହିସାବ ମାଗନ୍ତୁ କ'ଣ କରିଛନ୍ତି। ଯାହା କରିଛି କଂଗ୍ରେସ ସରକାର କରିଛି। ପାରାଦ୍ୱୀପ ବନ୍ଦର ହେଉ, ନାଲକୋ ହେଉ, IIT ହେଉ, ଏମ୍ସ ହେଉ, ନାଇଜର ହେଉ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉ, ହୀରାକୁଦ ବନ୍ଧ ହେଉ, ଯାହା କରିଛି କଂଗ୍ରେସ କରିଛି। ଇଏ 10 ବର୍ଷ ଭିତରେ ଖାଲି ଫୁଟାଣି ଦେଖିକି କଥା, କାମ ନାହିଁ। ଦେଶଟାକୁ ଲୁଟିଲେ, ଖଣି ଠାରୁ ପାଣି ପର୍ଯ୍ୟନ୍ତ ଲୁଟିଲେ ଏବଂ ସେଇ ଲୁଟ୍ ଟଙ୍କାକୁ, ଅବିକା କଳା ଟଙ୍କାକୁ ନେଇକି ଯେଉଁ ଭୋଟ ଲଢ଼ିବାକୁ ଚାହୁଁଛନ୍ତି, ଆମେ ଲୋକମାନଙ୍କୁ ଆପଣଙ୍କ ମାଧ୍ୟମରେ କହୁଛୁ, ଟଙ୍କା ଖାଇଯାଅ, କଂଗ୍ରେସକୁ ଭୋଟ ବାଡେଇ ଦିଅ। ନିଶ୍ଚିତ ନେଇ ସାରିଲାଣୁ ଇଲେକ୍ସନ୍ ପୂର୍ବରୁ। ପ୍ୟାଚ୍ଟା ପଡ଼ିଗଲେ ଆଉ କାମ ନୁହଁ। ଇଏ ଟଙ୍କା ଦେଇକି ପ୍ୟାଚ୍ ସେ କାମ କରିବନି। ଆଗରୁ ହେଇସାରିଲାଣି, ସେଟ୍ ତାଙ୍କ ମଝିରେ ମଧ୍ୟମରେ ହେଇସାରିଲାଣି। ସେ ଯେତେ ଯାହା କଲେ ଆଉ ହେବନି। ଲୋକ ପୁରୁଣାକୁ ଚାହୁଁନାହାନ୍ତି, ନୂଆ ମୁହଁ ଚାହୁଁଛନ୍ତି। ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ଆମ ପାଇଁ ବି ଲାଗିଯାଆନ୍ତୁ। ଲୋକ ଚାହିଁଲେଣି ପ୍ରକାଶ ଜେନା, ୟାସିର, ନୂଆ ମୁହଁ ଚାହିଁଲେଣି। ପୁରୁଣା ମୁହଁକୁ ହଟେଇ ଦେବେ। ଯେଉଁ ପ୍ରକାର ଦୁର୍ନୀତି, ଯେଉଁ ପ୍ରକାର ଏମାନେ ଭ୍ରଷ୍ଟାଚାରରେ ଅଛନ୍ତି, ଆଉ ବେଶୀ ସିଆଡ଼ିକି ଖାତା ଖୋଲିବାନି, ଇତିହାସ ଖୋଲିବାନି, ଦରକାର ପଡ଼ିଲେ ସବୁ ଖୋଲିବ। ସେଇଟା ସମୟ କହିବ। କାହିଁ ଆମେ ସିଆଡ଼ିକି ଯିବାନି, ବ୍ୟକ୍ତିଗତ କଥା। ଲୋକେ ଯାହା ଚାହିଁବେ, ଜନତା ଯାହା ଚାହିଁବେ, ଜନତାଙ୍କ ଉପରେ ନିର୍ଭର କରେ। ସେଗୁଡ଼ାକ ବ୍ୟକ୍ତିଗତ ସ୍ତରକୁ, ଏତେ ଛୋଟ ରାଜନୀତିକୁ ମୁଁ ଯାଏନି। ସିଙ୍ଗିଲ୍ ଦରକାର ନାହିଁ ପ୍ରକାଶ ଜେନାର। ଆପଣ ଦେଖନ୍ତୁ, ମୋ ଏଇ ୱାର୍ଡ଼ରୁ ଲକ୍ଷ୍ମୀସାଗର ଝାରପଡ଼ା, ମୋ ମାମୁଁ ଘର ଝାରପଡ଼ା, ମୋ ଘର ବମିଖାଲ, ମୋର ସବୁ ଯାକ ଏଠି ଲୋକାଲ ସବୁ ଯାକ ବନ୍ଧୁ ଅଛନ୍ତି। ଝାରପଡ଼ାରେ କ'ଣ, ଲକ୍ଷ୍ମୀସାଗର କ'ଣ, ନୂଆପଲ୍ଲୀରେ କ'ଣ, ମୁଁ ଏ ଗାଁର ପିଲା, ଘରେ ଘରେ ବନ୍ଧୁ, ଘରେ ଘରେ ସବୁ ସମ୍ପର୍କ। ଏଠି ଅସୁବିଧା କିଛି ହେବନି। ନାଇଁ, ଯେଉଁଠି ଯେଉଁ ଅସ୍ତ୍ର ଲାଗିବ ସେଠି ସେଇ ଅସ୍ତ୍ର ଆମେ ପ୍ରୟୋଗ କରିବୁ, କିଛି ଅସୁବିଧା ନାହିଁ। କଂଗ୍ରେସ ସବୁବେଳେ ରହିଛି, ଘରେ ଘରେ ରହିଛି। ଆରେ ଆପଣମାନେ ବା ଜନ୍ମ କଂଗ୍ରେସରୁ, ଆପଣମାନେ ବି କଂଗ୍ରେସ ପାଇଁ ଲଢ଼ିବେ, ମୁଁ କହୁଛି। ଲୋକ ଶୋଇଥିଲେ ଉଠିଗଲେଣି, ଘରେ ଘରେ କଂଗ୍ରେସ ଅଛି। ଏଥର ବାନା ଉଡ଼ିବ କଂଗ୍ରେସର ନିଶ୍ଚିତ। ଆମର ମୁଖ୍ୟମନ୍ତ୍ରୀ ଶରତ ପଟ୍ଟନାୟକ, କେନ୍ଦ୍ରରେ ରାହୁଲ ଗାନ୍ଧୀ।